ଆମକେ ଜଡ଼ା ଯିବାକେ ଘୋଡ଼ାରେ ଏକା ନେଲୁନି ପିଲାମାନକେ 14 କିଲୋମିଟର। ବଡ଼ପଡ଼ା ନେବାକେ 15 କିଲୋମିଟର। ଘୋଡ଼ାରେ ସେ ନେଲୁନି ପିଲାମାନକେ। ଗାଡ଼ି ନାହିଁ କି କାଇଟା ନାହିଁ, ସ୍କୁଲ ନେଲୁନି, ସେମିତି ବ୍ୟବସ୍ଥା କରି ନେଲୁନୁ। ନହେଲେ ସେଠି ନ ନେଲେ ଅଙ୍ଗନବାଡ଼ି ଦିଦି ଏକା ପାଠ ପଢ଼ାଇଲାନି, ଆର୍ କିଏ ପଢ଼ାଉତ ନାହିଁ। ଇତି ସ୍କୁଲ ହେଲେ ଭଲ ହେଇତା। ଜଡ଼ାମ ଗଲେ ବି ରାସ୍ତା ନାହିଁ କି କ'ଣ ନାହିଁ, ଜଙ୍ଗଲ ରାସ୍ତାରେ ଚାଲି ଚାଲି କରି ଘୋଡ଼ାରେ ପିଲାମାନକେ ସ୍କୁଲ ନେଇ ପାଠ ପଢ଼ାଇଲୁନି। ଆରେ ସେ ବଡ଼ପଡ଼ା ନେଲେ ମିଶା ଚାଲି ଚାଲି ଏକ କରି ଘୋଡ଼ା ଲଗେ ନେଇକରି ଛାଡ଼ି କରି ଆଇଲୁନି ପାଠ ପଢ଼ବାକେ। ସ୍କୁଲ ମିଶା ଆମକେ ଗୋଟେ ଆମର ଗାଁ ହେଲେ ହଇତା। ଆମର ଗାଁ ସ୍କୁଲ ନାହିଁ। ସ୍କୁଲ ନହେଲେ ଅଙ୍ଗନବାଡ଼ି ଦିଦି ଗୋଟେ ଅଛି, ସେଇ ନେଇ କରି ପାଠ ପଢ଼ାଇଲୁନି। ଆମକେ ସ୍କୁଲ ଗୋଟେ ଲୋଡ଼ା, ସ୍କୁଲ କରେଇ ଦିଆ। ଆର୍ ସ୍କୁଲ ନହେଲେ ଆମେ କୋନ୍ତିନି ପାଠ ପଢ଼ାଇବୁ ପିଲାଟାକେ? ସେଟା ସ୍କୁଲ ନେଲେ ଜାଇନ୍ କଲେ ମିଶା ଆରି ଫାଟା ପତ୍ର ଖୋଜଲାଇନି। ସେ ଫାଟା ପତ୍ର ରହିଲେ ସିନା, ଏ ଜଙ୍ଗଲ ଜମି ଫଟା ରହିଲେ ସିନା ଆମେ ମିଶା ସ୍କୁଲ ନେଇକରି ଜାଇନ୍ କରବୁ। ଏଟା ମନ କହିଲାଇନି। ପିଲାଟାକେ ନେଇ ଜାଇନ୍ କଲେ ତ ଆର୍ ପଟା ଆଣ ବୋଲେ ଆଗେ ସେ ବାଙ୍ଗଲାଇନି, ଆର୍ କେମିତି କରିବୁ ଆମେ ଜାଇନ୍ କରବୁ, ପିଲାଟାକୁ ପାଠ ପଢ଼ାଇବୁ?
ଆମ ଗାଁରେ ଆଜ୍ଞା ସ୍କୁଲ ବି ନାହିଁ। ପିଲାଟାକେ ପାଠ ପଢ଼ିବା ପାଇଁ ନିଜେ ଅଙ୍ଗନବାଡ଼ି ଦିଦି ନିଜେ ତାର ଘରେ ଏକା ନେଇ ପଢ଼ାପଢ଼ି କରୁଛନ୍ତି। ସ୍କୁଲ ବି ହେବାର ଅଛି, ହଁ, ତାପରେ ହସ୍ପିଟାଲ ବି ହେବାର ଅଛି। ହଁ, ତାପରେ ଯେଉଁଟା ବି ଆମେ କହୁଛନ୍ତି ସେଇଟା ସାଙ୍ଗେ ସାଙ୍ଗେ ହେଲେ ଆମକେ ଟିକେ ଭଲ ଭାବରେ ଆମକେ ଟିକେ ହେଇପାରିବୁ। ବସ୍ ଗାଡ଼ି ଯଥାପାଇର ଆସୁଛନ୍ତି, ସେ ବସ୍ଟା ଆମ ଅନ୍ତଲଗୁଡ଼ାରେ ଟିକେ ଆସିଥିଲେ ଭଲ ହେଇଥାନ୍ତା। ହଁ, ସେଥିପାଇଁ ଆମେ ପିଲାଟା ବି ପଢ଼ାପଢ଼ି କରିବା ପାଇଁ ଏ ବାଟେ ଦର୍ଲାବେଡ଼ା ହେଲାନି ଗୋଟେ 15 କିଲୋମିଟର, ସେ ବାଟେ ନେବାକୁ ସବୁବେଳେ ଆମେ ଘୋଡ଼ାରେ ଏକା ନେଇଯାଉଛି। ବଡ଼ପଡ଼ାରେ ବି ଘୋଡ଼ାରେ ଏକା ନେଇଯାଉଛି। ଏତି ବେଶୀ ଅସୁବିଧା ହୋଇଯାଉଛି ଆମେ।
ପୂର୍ବର ବୁଡ଼ି ଅଞ୍ଚଳ କିମ୍ବା ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ, ଅପହଞ୍ଚ ଓ ଦୁର୍ଗମ ଇଲାକା ଭାବେ ବେଶ ପରିଚିତ। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତିଟି କ୍ଷେତ୍ରରେ ପଛୁଆ। ତେବେ ସେହି ସ୍ୱାଭିମାନ ଅଞ୍ଚଳରୁ ବର୍ତ୍ତମାନ ଆସିଛି ପରିବର୍ତ୍ତନର ଚିତ୍ର। ଆପଣ ଦେଖିପାରୁଥିବେ, ଅଞ୍ଚଳରେ ସ୍କୁଲ ନାହିଁ। ପିଲାମାନେ ବର୍ତ୍ତମାନ ଘୋଡ଼ା କିମ୍ବା ଖଚ୍ଚର ସାହାଯ୍ୟରେ ଦୁର୍ଗମ ଇଲାକାକୁ ଯାଉଛନ୍ତି ବିଦ୍ୟାଳୟରେ ପାଠ ପଢ଼ିବା ଲାଗି। ଏ ହେଉଛି ହନ୍ତାଳଗୁଡ଼ାର ଚିତ୍ର। ହନ୍ତାଳଗୁଡ଼ା ଠାରୁ ଦାର୍ଲାବେଡ଼ା 14 କିଲୋମିଟର ଦୂର ଏବଂ ହନ୍ତାଳଗୁଡ଼ା ଠାରୁ ଯୋଡ଼ାଆମ୍ବ ତାହା ମଧ୍ୟ 13ରୁ 14 କିଲୋମିଟର ଦୂରରେ ରହିଛି ବିଦ୍ୟାଳୟ। ଏବଂ 13-14 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଘୋଡ଼ା ସାହାଯ୍ୟରେ ପିଲାମାନେ ସ୍କୁଲକୁ ଯାଉଛନ୍ତି। ଆସନ୍ତୁ, କିଛି ଅଭିଭାବକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା, କେତେ କିଲୋମିଟର ଆପଣଙ୍କ ସ୍କୁଲ ଏଇଠୁ କେତେ କିଲୋମିଟର ଦୂର?
ଆମକୁ ଗୋଟେ 3 କିଲୋମିଟର କି କେମିତି ହେବ ଆଜ୍ଞା, ଆଉ କହିପାରିବେନି।
ନିହାତି ଭାବରେ ବହୁ ଦୂରରେ ରହିଛି ବିଦ୍ୟାଳୟ। ଆଉ ଜଣେ ଅଭିଭାବକ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଚ୍ଛା ଭାଇ, ଆପଣଙ୍କ ଗାଁରେ ବିଦ୍ୟାଳୟ ଅଛି କି ନାହିଁ?
ଆଚ୍ଛା, ଆମ ଗାଁରେ ଆଜ୍ଞା କିଛି ସ୍କୁଲ ବି ନାହିଁ, କ'ଣ ବି ନାହିଁ। ରାସ୍ତା ଟିକେ ଟିକେ ହେଲା ଯେ ଏବେ ଟିକେ ବହୁତ ଲେଟ୍ ସମୟରେ ଟିକେ ଟିକେ ରାସ୍ତା ହେଇଛି।
ହେଲେ ବି ସ୍କୁଲ ଯିବା ପାଇଁ ପିଲାଟାକୁ ନିହାତି ପାଠ ପଢ଼ାଇବା ପାଇଁ ସ୍କୁଲ ବି ନାହିଁ କି ଅଙ୍ଗନବାଡ଼ି ଘର ବି ନାହିଁ, ଆଉ କିଛି ନାହିଁ। କ'ଣ କରି ତେଣୁକରି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଘୋଡ଼ାରେ ଆମେ ଛଡ଼ାଇକି ନେଇଯାଉଛି।
ଆଚ୍ଛା, ଆପଣଙ୍କର ପାଖାପାଖି ସ୍କୁଲ କେଉଁଠି ରହିଛି ଆଉ କେତେ କିଲୋମିଟର ଦୂର?
ଦାରଲାବେଡ଼ା ଅଛି ସାର୍ ଗୋଟେ। ଆମେ ବାଟରେ ଚାଲି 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 କରି ଗଲେ ସର୍ଟକଟ୍ ରାସ୍ତାରେ ଗୋଟେ ଘଣ୍ଟାଠି ଧରବ ଦାରଲାବେଡ଼ା। ହଁ, ତେଣୁକରି ରାସ୍ତା ବାଟରେ ଗଲେ ଏକା ଗୋଟେ 14 କିଲୋମିଟର କି 12 କିଲୋମିଟର ହେବ ରାସ୍ତାଟା। ଆଉ ଚାଲି ଚାଲି ଯିବା ପାଇଁ ସର୍ଟକଟ୍ ରାସ୍ତାରେ ଗୋଟେ ଘଣ୍ଟା ଧରବ। ହଁ, ହେଲା ସାର୍।
ନିଶ୍ଚିତ ଭାବରେ ଘଣ୍ଟା ଘଣ୍ଟା ପାଦଚଲା ରାସ୍ତା ଅତିକ୍ରମ କରୁଛନ୍ତି ପିଲାମାନେ, ଘୋଡ଼ାରେ ଯାଉଛନ୍ତି ଏବଂ ସ୍କୁଲ ସେମାନେ ପହଞ୍ଚୁଛନ୍ତି। ଏପରି ସ୍ଥିତିରେ କେମିତି ରହିଛି ଏଠାକାର ଶିକ୍ଷା ବ୍ୟବସ୍ଥା, ତାହା ସହଜରେ ଅନୁମାନ କରାଯାଇପାରେ। ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯାହା ସୂଚନା ରହିଛି ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି କିମ୍ବା ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ଅଙ୍ଗନବାଡ଼ି ଦିଦି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଦିଦି, କେତେ ପିଲା ଆପଣଙ୍କର ରହିଛନ୍ତି ଆପଣଙ୍କ କେନ୍ଦ୍ରରେ?
21ଟା ଅଛନ୍ତି ସାର୍।
କେମିତି ସେମାନଙ୍କୁ ପାଠ ଆପଣ ପଢ଼ାନ୍ତି ଆଉ ଖାଦ୍ୟ ସାମଗ୍ରୀ ଏବଂ ପୁଷ୍ଟିକର ଖାଦ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କେମିତି ଆସେ?
ସେମିତି ଏକା ସାର୍, ସେପଟେ ଏକା ଅଜଲମା ପଟେ ଏକା ଆମେ ଛୁଆ ସେତି ରୋଷେଇ କରିଦେଉଛୁ। ଆମ ନିଜ ଘରେ ସବୁ ଦେଇଛି।
ଆଉ ଏଠି ଘର ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି? ଆପଣଙ୍କର ଯେଉଁ ସୁପରଭାଇଜର କଥା କୁହନ୍ତୁ, ଅଫିସର ମାନେ ଏଠାକୁ ଆସନ୍ତି?
ସେମାନେ ଆସୁନାହାନ୍ତି ସାର୍। ଆମେ ସେମାନେ ଆସିଥିଲେ ସେଠି, ଆଉ ସେ ଘର ସବୁ ନାପଚପା କରିନା ଗଲେ। ସେଟା ରାସ୍ତା ପାଖେ ଅଛି ବୋଲି ନା ଅଲଗା ଜାଗାରେ ଠିକ୍ କରୁଛୁ।
ଆଚ୍ଛା, ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚୁଥିଲା? ପିଲାଙ୍କର ଯେଉଁ ଛତୁଆ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ପୁଷ୍ଟିକର ଖାଦ୍ୟ କଥା କୁହାଯାଉଛି, ବହି, ବସ୍ତାନି, ୟୁନିଫର୍ମ, ରାସ୍ତା ନଥିଲା ଏଠି, କେମିତି ଆସୁଥିଲା?
ଏମିତି ଲଞ୍ଚ ବାଟରେ ଏକା ସାର୍ ଆଣିଥିଲୁ। ସେ ଲଞ୍ଚରେ ଡଙ୍ଗାରେ ଆଣିଦେବେ। ସେ ବର୍ଷା ଅନ୍ଦରକୁ କେତେ କଷ୍ଟରେ ଆଣିକିନା ଆମେ ଦନ୍ତୁରା ନା ଦାରଲାବେଡ଼ା ଚଢ଼ିକିନା ଏ ବାଟେ ଆଣିଥିବୁ। ଆମେ ଆଣିକିନା ପିଲା ଛୁଆମାନଙ୍କୁ ବାଟିକିନା ଦେଉଛୁ।
ଆଚ୍ଛା, ବର୍ତ୍ତମାନ ରାସ୍ତା ହେଇଛି, କ'ଣ ଆପଣଙ୍କର ସୁବିଧା ହେଇଛି? ଆପଣଙ୍କ ଗାଁକୁ ହନ୍ତାଳଗୁଡ଼ା ଯୋଡ଼ାମ୍ବ ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ହେଇଛି।
ଆମକୁ ବହୁତ ସୁବିଧା ଅଛି ସାର୍। ରାସ୍ତା ହେଲା ପରେ ଆମେ କେତେ କଷ୍ଟ ବି ଆଣିକିନା ଦେଇଛନ୍ତି। ଆମେ ଏବେ ଭଲ ହେଇଛି ଆମକୁ, ପିଲା ଛୁଆଙ୍କୁ ବି, ଆମ ଗାଁ ବଡ଼ ଲୋକ ବି ଆମକୁ ସୁବିଧା ହେଇଛି ସାର୍।
ନିଶ୍ଚିତ ଭାବରେ ଯାହା ଅଙ୍ଗନବାଡ଼ି ଦିଦି କହୁଥିଲେ, ପୂର୍ବରୁ ମୋଟର ଲଞ୍ଚ ଯୋଗେ ଜଳପଥ ଦେଇ ଅଙ୍ଗନବାଡ଼ିର ବିଭିନ୍ନ ସାମଗ୍ରୀ ଆସୁଥିଲା। ପରବର୍ତ୍ତୀ ସମୟରେ ଯେଉଁ ଲଞ୍ଚ ଘାଟରୁ ଘୋଡ଼ା ସାହାଯ୍ୟରେ ପିଲାଙ୍କର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଛତୁଆ ଇତ୍ୟାଦି ସବୁ ଅଣାଯାଉଥିଲା। ତେବେ ବର୍ତ୍ତମାନ ହନ୍ତାଳଗୁଡ଼ା ଦେଇ ଯୋଡ଼ାମ୍ବ ପର୍ଯ୍ୟନ୍ତ ରାସ୍ତା ହୋଇଛି। ନିହାତି ଭାବରେ ଆଗାମୀ ଦିନରେ ପରିସ୍ଥିତିରେ ଆହୁରି ସୁଧାର ଆସିବ ବୋଲି ଯାହା ଅଙ୍ଗନବାଡ଼ି ଦିଦି କହୁଥିଲେ, ଗ୍ରାମବାସୀ କହୁଥିଲେ। ଆଗାମୀ ଦିନରେ ହୁଏତ ହନ୍ତାଳଗୁଡ଼ାରେ ଗୋଟିଏ ବିଦ୍ୟାଳୟର ଆବଶ୍ୟକତା ରହିଛି, ଅଙ୍ଗନବାଡ଼ି ସେଣ୍ଟରର ମଧ୍ୟ ଆବଶ୍ୟକତା ରହିଛି ବୋଲି ଯାହା ଗ୍ରାମବାସୀ ପ୍ରକାଶ କରୁଥିଲେ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।